କୋଭିଡ ହସ୍ପିଟାଲରେ ଚିକିତ୍ସା ନେଇ ଭାଇରାଲ ଅଡିଓ କ୍ଲିପ୍ ମାମଲାରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଆଜି ଥାନାରେ ହାଜର ହୋଇଛନ୍ତି ଘରୋଇ ଚ୍ୟାନେଲର କର୍ତ୍ତୃପକ୍ଷ। ସୂଚନା ଅନୁଯାୟୀ, ଦୀର୍ଘ 5 ଘଣ୍ଟା ଧରି ପୁଲିସ ତାଙ୍କୁ ଜେରା କରିଛି। ତଦନ୍ତକାରୀ ଅଫିସରଙ୍କ ଆଗରେ ହାଜର ହେବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସିଆର୍ପିସିର ଧାରା 160 ଅନୁସାରେ ନୋଟିସ୍ କରାଯାଇଥିଲା। ତେଣୁ ତଦନ୍ତରେ ଆବେଦନକାରୀ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଯଦି ସେମାନେ ତଦନ୍ତରେ ସହଯୋଗ କରିବେ, ତେବେ ତାଙ୍କୁ ଗିରଫ କରାଯିବ ନାହିଁ ବୋଲି ମଧ୍ୟ କହିଥିଲେ ଖଣ୍ଡପୀଠ। କିଛିଦିନ ତଳେ ଏକ ଘରୋଇ ଟିଭି ଚ୍ୟାନେଲରେ ଏକ ଭାଇରାଲ ଅଡିଓ କ୍ଲିପ୍ ପ୍ରସାରଣ ମାମଲାରୁ ଏହି ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହି ଅଡିଓ କ୍ଲିପ୍କୁ ଯାଞ୍ଚ କରା ନଯାଇ ପ୍ରସାରଣ କରାଯାଇଥିବାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଥାନାରେ ଅଭିଯୋଗ କରିଥିଲା। ଅଡିଓ କ୍ଲିପ୍ରେ ଦୁଇ ଜଣ ବ୍ୟକ୍ତି କୋଭିଡ ହସ୍ପିଟାଲରେ କେମିତି ଚିକିତ୍ସା ଚାଲିଛି ତାକୁ ନେଇ କଥା ହେଉଥିଲେ। ଏହି ମାମଲାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନେ ଜାମିନରେ ଅଛନ୍ତି।